ଦୁନିଆକୁ ଡରାଉଛି ଏକ ନୂଆ ଭାଇରସ। ଏମଭି ହୋଣ୍ଡିୟସ୍ ଜାହାଜରେ ଚିହ୍ନଟ ହୋଇଛି ହନ୍ତା ଭାଇରସ। ଏହି ଭୂତାଣୁରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିବା ପରେ ବିଶ୍ୱ ପାଇଁ ବଢ଼ିଛି ଚିନ୍ତା। ଭାରତ ମଧ୍ୟ ହାଇ ଆଲର୍ଟରେ। ଏମଭି ହୋଣ୍ଡିୟସ୍ ନାମକ ଜାହାଜରେ ହନ୍ତା ଭାଇରସ ଚିହ୍ନଟ ହେବା ପରେ ଅନେକ ଦେଶରେ ସତର୍କତା ବଢ଼ାଯାଇଛି। ଏହି ଭୟଙ୍କର ଭୂତାଣୁରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହାପରେ ଭାରତ ମଧ୍ୟ ନିଜର ଉଚ୍ଚ ସ୍ତରୀୟ ବାୟୋ ସର୍ଭିଲାନ୍ସ ପ୍ରଣାଳୀକୁ ସକ୍ରିୟ କରିଦେଇଛି। ଦେଶର ଭାଇରସ ପ୍ରବେଶ ରୋକିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜାହାଜରେ ଦୁଇଜଣ ଭାରତୀୟ ନାଗରିକ ମଧ୍ୟ ଥିବା ସୂଚନା ମିଳିଛି। ସ୍ପେନରେ ଥିବା ଭାରତୀୟ ଦୂତାବାସ ଜଣାଇଛି ଯେ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ସେହି ଦୁଇ ଭାରତୀୟଙ୍କୁ ନେଦରଲ୍ୟାଣ୍ଡ ପଠାଯାଇଛି। ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି। ଯଦିଓ ସେମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ଦେଖାଯାଇ ନାହିଁ, ତଥାପି ସତର୍କମୂଳକ ଭାବେ 45 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ। ବିଶେଷଜ୍ଞଙ୍କ ଅନୁସାରେ ସଂକ୍ରମିତ ମୂଷାର ମଳ, ମୂତ୍ର କିମ୍ବା ଲାଳ ସଂସ୍ପର୍ଶରେ ଆସିଲେ ମଣିଷ ଏହି ଭାଇରସରେ ସଂକ୍ରମିତ ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଭୟଭୀତ ହେବା ପରି କୌଣସି ପରିସ୍ଥିତି ନାହିଁ, କିନ୍ତୁ।